ହାଏ ଫ୍ରେଣ୍ଡସ୍, ଗାୟତ୍ରୀ ଟିଭିର ହେଲ୍ଥ is wealth କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏପିସୋଡରେ ଆମେ ହାର୍ଟ ଆଟାକ୍ର ଜରୁରୀକାଳୀନ ଚିକିତ୍ସା ସିପିଆର୍ ବିଷୟରେ ଜାଣିବା। ହାର୍ଟ ଆଟାକ୍ ହେଲେ ଖୁବ୍ କମ୍ ସମୟ ମଧ୍ୟରେ ବ୍ୟକ୍ତିର ମୃତ୍ୟୁ ହୋଇଯାଇଥାଏ। ଯଦି ଆକ୍ରାନ୍ତ ବ୍ୟକ୍ତିକୁ ଇମିଡ଼ିଏଟ୍ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଦିଆଯାଇପାରେ, ତାହେଲେ ସେ ବ୍ୟକ୍ତିର ଜୀବନ ନିଶ୍ଚୟ ବଞ୍ଚାଯାଇପାରିବ। ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପରେ କାହାକୁ ହାର୍ଟ ଆଟାକ୍ ହୋଇଥିଲେ ଆପଣ ବି ତାହାର ଜରୁରୀକାଳୀନ ପ୍ରାଥମିକ ଚିକିତ୍ସା ଅତି ସହଜରେ କରି ଆକ୍ରାନ୍ତ ବ୍ୟକ୍ତିର ଜୀବନ ବଞ୍ଚାଇ ପାରିବେ। ଭିଡ଼ିଓଟିକୁ ଆପଣ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଆପଣ ଆଗରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ପ୍ରତିଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ହାର୍ଟ ଆଟାକ୍ର ଜରୁରୀକାଳୀନ ଚିକିତ୍ସା ଜାଣିବାକୁ ହେଲେ ଏହା ବିଷୟରେ ଆମକୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାଣିବାକୁ ପଡ଼ିବ। ସେଥିପାଇଁ ପ୍ରଥମେ ଆମକୁ ହାର୍ଟ ଆଟାକ୍ ଏବଂ କାର୍ଡ଼ିଆକ୍ ଆରେଷ୍ଟ ମଧ୍ୟରେ ଥିବା ପାର୍ଥକ୍ୟକୁ ଜାଣିବାକୁ ହେବ। ଅଳ୍ପ କିଛି ଲକ୍ଷଣକୁ ଛାଡ଼ିଦେଲେ ହାର୍ଟ ଆଟାକ୍ ଓ କାର୍ଡ଼ିଆକ୍ ଆରେଷ୍ଟର ଲକ୍ଷଣ ପୁରାପୁରି ସମାନ। ତାହେଲେ ଆସନ୍ତୁ, ଜଣକୁ ହାର୍ଟ ଆଟାକ୍ ହୋଇଛି ବୋଲି ଆମେ କେମିତି ଅତି ସହଜରେ ଜାଣିପାରିବା, ସେ ବିଷୟରେ କିଛି ଟିପ୍ସ ଜାଣିନେବା। ହାର୍ଟ ଆଟାକ୍ ହୋଇଥିଲେ ବ୍ୟକ୍ତିର ଛାତିର ମଧ୍ୟଭାଗରେ ହାତ ମୁଠା ସାଇଜ୍ର ଏକ ବଡ଼ ପ୍ରେସର ପଡ଼ି ଭୀଷଣ ଯନ୍ତ୍ରଣା ଅନୁଭୂତ ହୁଏ ଏବଂ ଏହି ଯନ୍ତ୍ରଣା ଦେହର ବାମ ପଟକୁ ରେଡ଼ିଏଟ୍ ହେବା ସହ ବେଳେବେଳେ ପିଠି ଓ ବେକ ଆଡ଼କୁ ରେଡ଼ିଏଟ୍ ହୋଇ ଅସହ୍ୟ ହୋଇଥାଏ। ଏହା ବ୍ୟତୀତ ହାତ, ଗୋଡ଼, ମୁଣ୍ଡ ଓ ଦାନ୍ତ ମାଢ଼ିରେ ମଧ୍ୟ ଭୀଷଣ ଦରଜ ହୋଇଥାଏ। ଅଚାନକ ବ୍ୟକ୍ତିର ହାତ, ଗୋଡ଼, ପାଦ ଓ ଆଖିରେ ସେନ୍ସ ନଥିଲା ଭଳିଆ ଲାଗେ। ବ୍ୟକ୍ତି ହଠାତ୍ କିଛି ବୁଝି ନପାରି ଘବରାଇଯାଏ ଏବଂ ମୁଣ୍ଡ ବୁଲାଇବା ଯୋଗୁଁ ବାଲାନ୍ସ କରି ନପାରି ତଳେ ପଡ଼ିଯାଏ। ଏଥିସହିତ ଦେହରୁ ବିନା କାରଣରେ ହଠାତ୍ ବହୁ ଝାଳ ବାହାରିଥାଏ ଏବଂ ଶ୍ୱାସକ୍ରିୟା କରିବାରେ କଷ୍ଟ ଅନୁଭବ ହୋଇଥାଏ। ରୋଗୀର ନାଡ଼ି ବା ହାର୍ଟ ବିଟ୍ର ଗତି କମ୍ ବେଶୀ ହୋଇଥାଏ। ଏଭଳି କ୍ଷେତ୍ରରେ ବ୍ୟକ୍ତି ତାର ଚେତା ହରାଇ ନଥାଏ। ଏବେ ଆସନ୍ତୁ ଜାଣିବା କାର୍ଡ଼ିଆକ୍ ଆରେଷ୍ଟର ଲକ୍ଷଣ ବିଷୟରେ। କୌଣସି ବ୍ୟକ୍ତିର କାର୍ଡ଼ିଆକ୍ ଆରେଷ୍ଟ ହୋଇଥିଲେ ବ୍ୟକ୍ତିଠାରେ ହାର୍ଟ ଆଟାକ୍ର ସବୁତକ ଲକ୍ଷଣ ଦେଖାଯାଇଥାଏ। ମାତ୍ର ହାର୍ଟ ଆଟାକ୍ ହୋଇଥିଲେ ବ୍ୟକ୍ତିର ଚେତା ଥିବା ସହିତ ନାଡ଼ି ବା ହାର୍ଟବିଟ୍ ଓ ଶ୍ୱାସ ଚାଲୁଥିବା ବେଳେ କାର୍ଡ଼ିଆକ୍ ଆରେଷ୍ଟ କ୍ଷେତ୍ରରେ ବ୍ୟକ୍ତି ଅଚେତ ଥାଏ ଏବଂ ନାଡ଼ି ଓ ଶ୍ୱାସ ଚାଲୁନଥାଏ। ଏବେ ଆସନ୍ତୁ ହାର୍ଟ ଆଟାକ୍ର ଜରୁରୀକାଳୀନ ଚିକିତ୍ସା ବିଷୟରେ ଜାଣିବା। ଯଦି କେହି ଛାତିରେ ହାତ ଚାପି ଯନ୍ତ୍ରଣା ଅନୁଭବ କରି ପଡ଼ିଯିବାର ଦେଖିଲେ ତୁରନ୍ତ ସେହି ବ୍ୟକ୍ତି ପାଖକୁ ଯାଆନ୍ତୁ ଏବଂ ବ୍ୟକ୍ତିର ଚେତା ଅଛି କି ନାହିଁ ଦେଖନ୍ତୁ। ଯଦି ବ୍ୟକ୍ତି ହୋସରେ ଥାଏ, ତାହେଲେ ତାକୁ ଯନ୍ତ୍ରଣା ବିଷୟରେ ପଚାରନ୍ତୁ। ଯଦି ରୋଗୀ କହିଥାଏ ଯେ ତାର ଯନ୍ତ୍ରଣା ଛାତିରୁ ବାମ ହାତ ଆଡ଼କୁ ରେଡ଼ିଏଟ୍ ହେଉଛି, ତାକୁ ହାର୍ଟ ଆଟାକ୍ ହୋଇଛି ବୋଲି ନିଶ୍ଚିତ ହୁଅନ୍ତୁ। ଏହା ସହିତ ହାର୍ଟ ଆଟାକ୍ର ଅନ୍ୟାନ୍ୟ ଲକ୍ଷଣ ଗୁଡ଼ିକୁ ମଧ୍ୟ ଅନୁଧ୍ୟାନ କରନ୍ତୁ। ପ୍ରଥମେ ରୋଗୀକୁ ଭଲ ହୋଇଯିବ କହି ଆଶ୍ୱାସନା ଦିଅନ୍ତୁ। ରୋଗୀକୁ କମ୍ଫର୍ଟେବୁଲ୍ ପୋଜିସନ୍ ବା ଆରାମଦାୟକ ଅବସ୍ଥାରେ ବସାଇ ଦେବା ଉଚିତ। ଏଥିପାଇଁ ରୋଗୀର ମୁଣ୍ଡ ଏବଂ କାନ୍ଧକୁ ତକିଆରେ ସପୋର୍ଟ ଦେଇ ଆଣ୍ଠୁକୁ ଉପରକୁ ବଙ୍କାଇ ବସାଇ ଦିଅନ୍ତୁ। ଯଦି ରୋଗୀ ଘର ଭିତରେ ଥାଏ, ତାହେଲେ ପବନ ଚଳାଚଳ ପାଇଁ ଘରର କବାଟ, ଝରକା ଆଦି ଖୋଲି ଦିଅନ୍ତୁ। ଯଦି ଘରେ ଆସ୍ପିରିନ୍ 300 ମିଲିଗ୍ରାମର ବଟିକା ଥାଏ, ତାହେଲେ ସେଥିରୁ ଗୋଟିଏ ବଟିକା ରୋଗୀର ଜିଭ ତଳେ ରଖିବାକୁ ଦିଅନ୍ତୁ କିମ୍ବା ଧୀରେ ଧୀରେ ଚୋବାଇବାକୁ କୁହନ୍ତୁ। ଯଦି ବ୍ୟକ୍ତିର ବୟସ 16 ବର୍ଷରୁ କମ୍ ହୋଇଥିବ, ଡାକ୍ତରଙ୍କ ବିନା ପରାମର୍ଶରେ ଆସ୍ପିରିନ୍ ବଟିକା ଆଦୌ ଦେବେ ନାହିଁ। ଏହାପରେ ହସ୍ପିଟାଲ ନେବାର ବନ୍ଦୋବସ୍ତ କରନ୍ତୁ। ଯଦି ରୋଗୀ ଏକୁଟିଆ ଥାଏ, ତାହେଲେ ସହାୟତା ପାଇବା ପର୍ଯ୍ୟନ୍ତ ଯେତେ ଦୂର ସକ୍ଷମ ଜୋରରେ କାଶିବା ଉଚିତ। ଏହାଦ୍ୱାରା ଧୀରେ ଧୀରେ ବନ୍ଦ ହେବାକୁ ବସିଥିବା ହୃତ୍କ୍ରିୟା ଚାଲୁ ରଖିବାରେ କିଛି ମାତ୍ରାରେ ସହାୟକ ହୋଇପାରିବ। ଏବେ ଆସନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କାର୍ଡ଼ିଆକ୍ ଆରେଷ୍ଟର ଏମର୍ଜେନ୍ସି ଟ୍ରିଟମେଣ୍ଟ ବିଷୟରେ ଜାଣିବା। କାର୍ଡ଼ିଆକ୍ ଆରେଷ୍ଟ ବିଭିନ୍ନ କାରଣରୁ ହୋଇଥାଏ। ବିଭିନ୍ନ କାରଣରୁ ହାର୍ଟ ଉପରେ ପ୍ରେସର ପଡ଼ିବା ଦ୍ୱାରା, ଇଲେକ୍ଟ୍ରିକ୍ ସକ୍ ଲାଗିବା ଦ୍ୱାରା ଏବଂ ହାର୍ଟ ଆଟାକ୍ ହେବା ଦ୍ୱାରା କାର୍ଡ଼ିଆକ୍ ଆରେଷ୍ଟ ହୋଇଥାଏ। କାର୍ଡ଼ିଆକ୍ ଆରେଷ୍ଟ ଅବସ୍ଥାରେ ବ୍ୟକ୍ତି ଅଚେତ ହେବା ସହିତ ତାର ନାଡ଼ି ଓ ଶ୍ୱାସକ୍ରିୟା ବନ୍ଦ ହୋଇଯାଏ। କାର୍ଡ଼ିଆକ୍ ଆରେଷ୍ଟ ଅବସ୍ଥାକୁ ସାଧାରଣ ଲୋକେ ହାର୍ଟ ଆଟାକ୍ ବୋଲି କହିଥାନ୍ତି ଏବଂ ନାଡ଼ି ଓ ଶ୍ୱାସକ୍ରିୟା ଚାଲୁନଥିବାରୁ ସମସ୍ତେ ଭାବନ୍ତି ଯେ ବ୍ୟକ୍ତିର ମୃତ୍ୟୁ ହୋଇଗଲା ବୋଲି। ମାତ୍ର ସବୁ କେସ୍ରେ ବ୍ୟକ୍ତିର ସଙ୍ଗେ ସଙ୍ଗେ ମୃତ୍ୟୁ ହୋଇନଥାଏ। ତେଣୁ ଏଭଳି କ୍ଷେତ୍ରରେ ପ୍ରଥମେ ବ୍ୟକ୍ତିକୁ ଚିତ୍ କରି ଶୁଆଇ ଦେଇ ଆପଣ ତା ପାଖରେ ଆଣ୍ଠୁ ମାଡ଼ି ବସିବେ ଏବଂ ରୋଗୀର ଚେତା ଅଛି କି ନାହିଁ ଅନୁଧ୍ୟାନ କରିବେ। ଏଥିପାଇଁ ପ୍ରଥମେ ରୋଗୀର ଛାତିରେ ପ୍ରେସର ଦିଅନ୍ତୁ। ଯଦି କିଛି ରେସ୍ପନ୍ସ କରୁନାହିଁ, ତାପରେ ତାର ଆଖିରେ ଚାପ ଦିଅନ୍ତୁ। ତଥାପି ଯଦି କିଛି ପ୍ରତିକ୍ରିୟା ନାହିଁ, ତାର ଶ୍ୱାସକୁ କାନ ଦ୍ୱାରା ଶୁଣନ୍ତୁ। ଯଦି ଶ୍ୱାସକ୍ରିୟା ଚାଲୁନାହିଁ, ଡେରି ନକରି ରୋଗୀକୁ ସିପିଆର୍ ପ୍ରୟୋଗ କରନ୍ତୁ। ହୃଦରୋଗୀର ଜୀବନ ବଞ୍ଚାଇବା ପାଇଁ ସିପିଆର୍ ଏକ ଆମୋଘ ଅସ୍ତ୍ର ପରି କାମ କରିଥାଏ ଏବଂ ଏହା ରୋଗୀ ପାଇଁ ନିହାତି ଜରୁରୀ ଅଟେ। ତେବେ ଆସନ୍ତୁ ଜାଣିବା ସିପିଆର୍ କ'ଣ ଏବଂ ଏହା କାହିଁକି ଓ କିପରି ଦିଆଯାଏ। ଯେତେବେଳେ ହାର୍ଟ ଆଟାକ୍ ହୋଇଥାଏ, ହାର୍ଟ ଓ ଫୁସଫୁସ କାମ କରିବା ବନ୍ଦ କରିଦେଇଥାଏ। ଫଳରେ 2-3 ମିନିଟରୁ ଅଧିକ ସମୟ ଅକ୍ସିଜେନ୍ ନ ପାଇଲେ ବ୍ରେନ୍ର କ୍ଷତି ହୋଇଥାଏ। ତେଣୁ ହାର୍ଟ ଦ୍ୱାରା ରକ୍ତ ସଞ୍ଚାଳନକୁ ଜାଣିବା ନିମିତ୍ତ ବ୍ୟକ୍ତିର ବେକରେ ଥିବା ମୋଟା କ୍ୟାରୋଟିଡ୍ ଧମନୀର ନାଡ଼ିକୁ ଦେଖାଯାଏ ଏବଂ ଯଦି ନାଡ଼ି ଚାଲୁନଥାଏ, ବିଳମ୍ବ ନକରି ସିପିଆର୍ ଦିଆଯାଇ ହୃତ୍ପିଣ୍ଡ ଓ ଫୁସ୍ଫୁସ୍ର କାର୍ଯ୍ୟକୁ ପୁଣି ଆକ୍ଟିଭ କରିଦିଆଯାଏ। ସିପିଆର୍ର ଫୁଲ୍ ଫର୍ମ ହେଉଛି କାର୍ଡ଼ିଓ ପୁଲମୋନାରୀ ରିସସିଟେସନ୍ ବା ଓଡ଼ିଆରେ ଏହାକୁ ହୃତ୍ପିଣ୍ଡ ଓ ଫୁସ୍ଫୁସ୍ କାର୍ଯ୍ୟର ପୁନଃ ପ୍ରଚଳନ ବୋଲି କୁହାଯାଇଥାଏ। ବର୍ତ୍ତମାନ ସିପିଆର୍ ପ୍ରୟୋଗ କରିବାର ପ୍ରୋସିଜିଓର ଜାଣିବା। ଷ୍ଟେପ୍ 1, ଆହତ ବ୍ୟକ୍ତିକୁ ଦୃଢ଼ ସମତଳ ପୃଷ୍ଠ ଉପରେ ଚିତ୍ କରି ଶୁଆଇ ଦିଅନ୍ତୁ। ଷ୍ଟେପ୍ 2, ଆହତ ବ୍ୟକ୍ତିର ଗୋଟିଏ କଡ଼ରେ ଆଣ୍ଠୁ ମାଡ଼ି ବସି ରୁହନ୍ତୁ। ଷ୍ଟେପ୍ 3, ଆହତ ବ୍ୟକ୍ତିର ଛାତିର ମଧ୍ୟସ୍ଥଳରେ ନିମ୍ନରୁ 1 ଇଞ୍ଚ ଉପରକୁ ବାମ ହାତର ପାପୁଲିକୁ ରଖନ୍ତୁ। ବାମ ହାତ ପାପୁଲି ଉପରେ ଡାହାଣ ହାତର ପାପୁଲିକୁ ରଖି ନିଜ ହାତର ଆଙ୍ଗୁଳି ସନ୍ଧିରେ ଉପର ହାତର ଆଙ୍ଗୁଳି ପୁରାଇ ଯୋଗ କରି ବସି ଧରନ୍ତୁ। ଷ୍ଟେପ୍ 4, କହୁଣୀକୁ ନବଙ୍କାଇ ହାତକୁ ସିଧା ରଖି ଆହତ ବ୍ୟକ୍ତିର ଛାତି ଉପରେ ଏମିତି ପ୍ରେସର ଦିଅନ୍ତୁ, ଯେମିତିକି ଛାତିର ଏକ ତୃତୀୟାଂଶ ଭାଗ କିମ୍ବା ମିନିମମ୍ 5 ସେଣ୍ଟିମିଟର ତଳକୁ ଦବୁଥିବ। ଛାତିରେ ଏଭଳି ପ୍ରେସର ମିନିଟକୁ 100 ଥର ହିସାବରେ 30 ଥର ଦେବା ଆବଶ୍ୟକ। ଅର୍ଥାତ୍ ପାଖାପାଖି 20 ସେକେଣ୍ଡ ଭିତରେ 30 ଥର ଏଭଳି ପ୍ରେସର ଦେବା ଆବଶ୍ୟକ। ଷ୍ଟେପ୍ 5, 20 ସେକେଣ୍ଡ ଭିତରେ 30 ଥର ବାହ୍ୟ ପ୍ରେସର ଦେବା ପରେ ଆହତର ଶ୍ୱାସନଳୀକୁ ସିଧା ରଖି ଆହତର ପାଟିରେ ନିଜ ପାଟି ଲଗାଇ ପବନ ଫୁଙ୍କି ଦୁଇଥର କୃତ୍ରିମ ଶ୍ୱାସକ୍ରିୟା ପ୍ରଦାନ କରନ୍ତୁ। ସାଧାରଣତଃ ସିପିଆର୍ ନିମିତ୍ତ 30 ଥର ବାହ୍ୟ ହୃଦଚାପ ସହିତ ଦୁଇଥର କୃତ୍ରିମ ଶ୍ୱାସକ୍ରିୟା ପ୍ରଦାନ କରାଯାଇଥାଏ। ପ୍ରତି 3 ମିନିଟରେ ନାଡ଼ି ପରୀକ୍ଷା କରି ନାଡ଼ି ଓ ଶ୍ୱାସକ୍ରିୟା ସ୍ୱତଃ ଚାଲିବା ପର୍ଯ୍ୟନ୍ତ ଏହି ପ୍ରଣାଳୀ ଚାଲୁ ରଖନ୍ତୁ। 1ରୁ 7 ବର୍ଷ ବୟସ ଶିଶୁ କ୍ଷେତ୍ରରେ ସିପିଆର୍ ଦେବା ନିମିତ୍ତ ନିଜର ଗୋଟିଏ ହାତର ଦୁଇ ଆଙ୍ଗୁଳି କିମ୍ବା ବୃଦ୍ଧାଙ୍ଗୁଳି ବ୍ୟବହାର କରିବା ଉଚିତ। ହୃତ୍କ୍ରିୟା ଓ ଶ୍ୱାସକ୍ରିୟା ଚାଲିବା ପରେ ତାକୁ ଆରୋଗ୍ୟଦାୟକ ଅବସ୍ଥାରେ ଶୁଆଇ ଦେଇ ହସ୍ପିଟାଲ ନେବାର ବନ୍ଦୋବସ୍ତ କରନ୍ତୁ। ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।